ମୁଁ ଏଠିକି ଆସି ତମକୁ ଭୁଲ ମାଗିନେବି ବୋଲି ବହୁତ ଥର ଭାବିଛି, କିନ୍ତୁ ଏଠିକି ଆସିବା ପାଇଁ ସାହସ ଯୋଗାଡ଼ କରିପାରିଲିନି। ଶେଷରେ ଆଜି ବହୁତ କଷ୍ଟରେ ମୋ ମନକୁ ବୁଝି ତମ ସହ କଥା ହେବା ପାଇଁ ଚାଲି ଆସିଲି। ଦେଖ ସୀତା, ଭୁଲ ଯିଏ ବି କରିଥାଉ ନା କାହିଁକି, ସେ ବଡ଼ ହଉ ବା ଛୋଟ ହଉ, ଭୁଲ ସବୁବେଳେ ଭୁଲ ହେଇଥାଏ। ତେଣୁ ଯିଏ ଭୁଲ କରିଥାଏ ସିଏ କ୍ଷମା ମାଗି ନେବା ଉଚିତ। ଆଶା କରୁଛି ମୁଁ ଯେଉଁ ଭୁଲ କରିଛି ତମେ ସେ ସବୁକୁ ଭୁଲି ମୋତେ କ୍ଷମା କରିଦେବ। ସୀତା, ତମେ ଟିକେ ରେଖାଙ୍କୁ ଡାକି ଦେଇପାରିବ କି? ମୁଁ ତାଙ୍କ ସାଙ୍ଗେ ଟିକେ କଥା ହେବାକୁ ଚାହୁଁଛି।
ନାନୀ, ରେଖା ଘରେ ନାହିଁ, ସେ କାଉଡ଼ି ଯାତ୍ରାରେ ଯାଇଛି। ଆଉ ବାକି ରହିଲା ଆପଣଙ୍କ କଥା, ଆପଣ ତ ଯାହାହେଲେ ବି ମୋଠୁ ବଡ଼, ଆପଣ କ୍ଷମା ମାଗିବା କିଛି ଦରକାର ନାହିଁ। ହଁ, ଆପଣ ଯଦି ଚାହୁଁଛନ୍ତି ମୁଁ ସେସବୁ କଥା ଭୁଲିଯାଏ, ତାହେଲେ ତା ବଦଳରେ ମୋର ଗୋଟେ ସର୍ତ୍ତ ଅଛି।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍। କ'ଣ ହେଲା? ଏ ଭଗବାନ, ଗୋଟେ ସେକେଣ୍ଡ, ଏଇଟା ଦିଅ ମତେ। ହେ ଭଗବାନ, ତମ ପାଦରୁ ତ ରକ୍ତ ବାହାରୁଛି। ଆସ ଆସ, ଏଇଠି ବସିଲ, ଆସ ଏଇଠି ଆସ, ବସିଲ, ଆସ ଆରାମସେ ବସ ବସ ବସ। ଟିକେ ମୁଁ ଏଇଟା ରଖିକି ଆସେ। ଭଗବାନ, ବହୁତ ଜୋରେ ବାଜୁଛି, ବହୁତ ପେନ୍ ହେଉଛି ନା? ହ୍ୟାଲୋ, ମୁଁ ଆକୁ ଆଗେ ବାନ୍ଧି ଦେଉଛି। ଆରାମସେ। ବ୍ୟସ୍ତ ହୁଅନା, ଏଇଠି କିଛି ସମୟ ବସିଯାଅ, ଦରଜ କମିଲେ ପୁଣି ଚାଲିବା ଆରମ୍ଭ କରିବ।
ନାଇଁ ନାଇଁ, ମୁଁ ଏଠି ବସିକି ସମୟ ନଷ୍ଟ କରିପାରିବିନି। ମୋତେ ଯେମିତି ହେଲେ ବି କାଉଡ଼ି ଯାତ୍ରାକୁ ପୁରା କରିବାର ଅଛି।
ମୁଁ ତମକୁ ତମ କାମ କରିବାରେ ଅଟକଉନି, ବାସ୍ ମୋ କଥା ମାନି କିଛି ସମୟ ଏଇଠି ରେଷ୍ଟ କର, ହେଲା? କାଟୁଛି ନା? ମୁଁ ଟିକେ ମସାଜ କରିଦେଉଛି, ଭଲ ଲାଗିବ। ଏବେ ଭଲ ଲାଗୁଛି ତ? ବହୁତ ପେନ୍ ହେଉଛି ନା? ତମେ ଚାଲିପାରିବ ତ?
ହଁ, ଚାଲିପାରିବି। ମହାଦେବଙ୍କର ଆଶୀର୍ବାଦ ଥିଲେ ମୁଁ ଏ ଯାତ୍ରାକୁ ନିଶ୍ଚୟ ପୂରଣ କରିବି।
ହଉ, ଆରାମସେ ଉଠ।
ହର ହର ମହାଦେବ।
ହର ହର
ହର ହର ମହାଦେବ।
ହର ହର
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ହର
ହର ହର ମହାଦେବ।
ହର ହର
ହର ହର ମହାଦେବ।
ମୋର ସର୍ତ୍ତ ହେଉଛି ଆପଣଙ୍କୁ ଆଉ ଶୁଭ୍ରା ମାଙ୍କୁ ଅତି କମ୍ରେ ଆମର ଏଇଠି ଗୋଟେ କପ୍ ଚା ପିଇକି ଯିବାକୁ ପଡ଼ିବ। ନିଅନ୍ତୁ ନାନୀ, ନିଅନ୍ତୁ ମା।
ଯାହା ହବାର ଥିଲା ତ ହେଇସାରିଛି। ଏବେ ଆମମାନଙ୍କୁ ପୁରୁଣା କଥା ସବୁ ଭୁଲିକିନା ଆଗକୁ ବଢ଼ିବା ଦରକାର।
ଖାଲି ସେତିକି କଥା ନୁହଁ ସୀତା ମା, ମା ଏଠି ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଆସିଛନ୍ତି।
ହଁ, କଥାଟା ହେଉଛି ଆଗକୁ ଆଦର୍ଶ ଆଉ ଦିଆର ବାହାଘର ତାରିଖ ବାହାର କରିବାକୁ ଯାଉଛୁ। ସେଇଥିପାଇଁ ଭାବିଲି ଘରେ ଶୁଭ କାମ ଗୋଟେ ଆରମ୍ଭ ହେବା ପୂର୍ବରୁ ତମ ସହ ମୁଁ ଟିକେ କଥା ହେଇଯିବି। ଯାହାହେଲେ ବି ତମେମାନେ ଆମ ପରିବାର ପରି, ଆମ ପରିବାରରେ ଯାହା ବି କାମ ହେବ ତମେମାନେ ରହିବା ନିହାତି ଦରକାର। ଚାହା ତ ଆମେ ପିଇଦେଲୁ, ଏବେ ଆମକୁ ଯିବାକୁ ଦିଅ।
ଆଜ୍ଞା ନାନୀ।
ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇକି ଆସୁଛି। ଆସ। ହର ହର ମହାଦେବ, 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 ହର ହର ମହାଦେବ,
ହର ହର ମହାଦେବ,
ହର ହର ମହାଦେବ,
ହର ହର ମହାଦେବ। ରେଖା, ମୋତେ ଏବେ ଲାଗୁଛି ତମକୁ କିଛି ସମୟ ରେଷ୍ଟ ନେବା ଦରକାର।
ନାଇଁ ଭାଗ୍ୟ, ମୁଁ ଏବେ ଆଉ ରେଷ୍ଟ ନେଇପାରିବିନି। ଏବେ ଆହୁରି ବହୁତ ବାଟ ଚାଲିକି ଯିବାର ଅଛି।
ଦେଖ, ତମ ଗୋଡ଼ରୁ ବି ରକ୍ତ ବାହାରୁଛି। ମୋ କଥା ମାନ, ଆଗ କିଛି ସମୟ ବସିଯାଅ। ଆସ ଆସ, ଆରାମସେ। ମୋତେ ଏଇଟା ଆରାମ ଆରାମ। ରେଖା, ତମେ ସକାଳୁ କିଛି ଖାଇନ। ମୁଁ ଯାଇ ରୋଡ଼ ଉପରେ ତମ ପାଇଁ କିଛି ଖାଇବା ଆରେଞ୍ଜ କରିକି ଆସିବି, ନହେଲେ ଆଟଲିଷ୍ଟ ଚାହା କପେ ନେଇକି ଆସିବି। ତମେ ବେଶୀ ସମୟ ଖାଲି ପେଟରେ ରହିଲେ ତମେ ବେଶୀ ବାଟ ଚାଲି ବି ପାରିବନି।
ହଉ, ତମେ ଯାଅ, ମୁଁ ଏଇଠି ବସିଛି।
ଆଚ୍ଛା, ତମେ ଏଇଠି କ'ଣ ଏକୁଟିଆ ବସିବ କି?
ହଁ ଭାଗ୍ୟ, ତମେ ଜମା ଚିନ୍ତା କରନି, ଯାଅ।
ହଉ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ବି ତମ ପାଇଁ ଅପେକ୍ଷା କରିଥିବି।
ପାଣି, ପାଣି।
ଏଠି କାନ୍ଦିବାର ଶବ୍ଦ କୋଉଠୁ ଆସୁଛି? କିଏ କାନ୍ଦୁଛି?
ପାଣି।
କିଏ?
ପାଣି, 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 ପାଣି। ପାଣି।
କ'ଣ ହେଲା ବାବା?
ପାଣି, ମତେ ଜୋରେ ଶୋଷ ଲାଗୁଛି, ପାଣି ଟିକେ ଦିଅ।
ଆଜ୍ଞା, ନିଅନ୍ତୁ, ପାଣି ପିଇ ଦିଅନ୍ତୁ ଆରାମସେ। ଆଉ
ଧନ୍ୟବାଦ ଝିଅ, ତମର ଏ ସାହାଯ୍ୟ ମୁଁ କେବେ ଭୁଲି ପାରିବିନି। ଭଗବାନଙ୍କ ଆଶୀର୍ବାଦରୁ ତମେ ଭଲରେ ରୁହ।
ଭଲରେ ରୁହ। ମୁଁ ବୁଢ଼ା ମଣିଷଟା, ତୁମକୁ କିଛି ଦେଇପାରିବିନି। ଏଇ ଭଗବାନଙ୍କ ପ୍ରସାଦ ଟିକେ ଆଣିଛି, ନିଅ, ଖାଇଦିଅ, ଖାଅ। ମୁଁ ଯାଉଛି ମା।
ଆଜ୍ଞା।
ଭଗବାନ ମଙ୍ଗଳ କରନ୍ତୁ।
ଆରାମସେ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ମୋ ମୁଣ୍ଡ ଏତେ ଜୋରେ ବୁଲଉଛି କ'ଣ ପାଇଁ?
କାମଟା ହେଇଗଲା। ତୁ ଆମ ସବୁ ପ୍ଲାନ୍ ବର୍ବାଦ କରିଥିଲୁ ନା? ଏବେ ଦେଖ ତୋ ଖେଳ ଆମେ କେମିତି ଶେଷ କରିଦେବୁ।
କ'ଣ ହେଇଛି? ସମସ୍ତେ ଚିନ୍ତାରେ ବସିଲା ଭଳି ଦେଖାଯାଉଛ।
କ'ଣ ହେଇଛି ଭାଇ? କେହି କିଛି କହୁନ କ'ଣ ପାଇଁ?
ଦେଖନ୍ତୁ ମା, ମୋର ତାଙ୍କ ସହିତ କୌଣସି ଶତ୍ରୁତା ନାହିଁ କି ମୁଁ ବାରମ୍ବାର ତାଙ୍କ ନାଁ ମୋ ମୁହଁରେ ବି ନେବା ପାଇଁ ଚାହୁଁନି। କିନ୍ତୁ ସିଏ ଯଦି ଏମିତି କିଛି କାମ କରିବେ ଯେଉଁଥିରେ ମୋ ପରିବାର ଉପରେ ମାନେ ଯେଉଁ ପରିବାରକୁ ମୁଁ ବୋହୂ ହେଇ ଆସିବା ପାଇଁ ଯାଉଛି ସେଇ ପରିବାର ଉପରେ ପ୍ରଭାବ ପକେଇବ, ତାହେଲେ ମୁଁ ଚୁପ୍ ବସିବିନି।
ଦିଆ, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ମା, ଆମ ପଡ଼ୋଶୀ ଘର ଲୋକ ନା କାଉଡ଼ି ଯାତ୍ରାରେ ଯାଇଥିଲେ, ଆଉ ସିଏ ଆଜି ମୋତେ କିଛି ଫଟୋ ପଠେଇଛନ୍ତି। ଆପଣମାନେ ସମସ୍ତେ କହୁଥିଲେ ନା ଭାଗ୍ୟ ଭାଇ କୁଆଡ଼େ ଯାଇଛନ୍ତି, ଆପଣମାନେ କେହି ଜାଣିନାହାନ୍ତି। ସତ କଥାଟା ହେଉଛି କି ଭାଗ୍ୟ ଭାଇ ରେଖା ସାଥିରେ କାଉଡ଼ି ଯାତ୍ରାରେ ଯାଇଛନ୍ତି। ବିଶ୍ୱାସ ହଉନି ଯଦି ଆପଣ ଏଇ ଫଟୋ ହିଁ ଦେଖନ୍ତୁ, ଦେଖନ୍ତୁ।
ୟା ମାନେ କ'ଣ ମତେ କଥା ଦେଲା ପରେ ବି ରେଖା ଭାଗ୍ୟ ସହ ଦେଖା କରୁଛନ୍ତି?
ମଉସା, ଗୋଟେ କପ୍ ଚା ଆଉ କିଛିଟା ସ୍ନାକ୍ସ ଦେଇଦିଅନ୍ତୁ। ହେ ଭଗବାନ, ଚା ତ ପଡ଼ିଗଲା। ମୁଁ ଯାଇକି ଆଉ ଗୋଟେ ଚା କପ୍ ନେଇକି ଆସେ। ନାଇଁ ନାଇଁ, ରେଖାଙ୍କୁ ଜୋରେ ଭୋକ ଲାଗୁଥିବ, ଏ ଖାଇବା ଆଗେ ନେଇକି ଦେଇଦିଏ, ସେ ଆଗେ ଦୁଇଟା ଖାଇଦିଅନ୍ତୁ।
କିଏ ତମରେ?
ସରି ରେଖା, ମୁଁ ତମକୁ ଏମିତି ଅବସ୍ଥାରେ ଆଉ ଦେଖିପାରିବିନି। ତମକୁ ଆମ ବିଷୟରେ ବହୁତ କଥା ଜଣା ପଡ଼ିଯାଇଛି, ସେଥିପାଇଁ ତମେ ଏଠି ଅଧିକ ଦିନ ରହିବାଟା ଆମ ପାଇଁ ବିପଦ। ଏବେ ତମକୁ ଆମେ ସବୁଦିନ ପାଇଁ ଏଇ ଦୁନିଆରୁ ବହୁତ ଦୂରକୁ ପଠେଇଦେବୁ। ହଁ, ତମେ ପା ଭଗବାନଙ୍କ ପାଖକୁ ଯାତ୍ରା କରୁଥିଲ। ହଁ, ବ୍ୟସ୍ତ ହୁଅନି, ତମେ ଜମା ବି ବ୍ୟସ୍ତ ହୁଅନି। ଆମେ ତମକୁ ସେଇ ଭଗବାନଙ୍କ ପାଖକୁ ହିଁ ପଠଉଛୁ।
ଲିଙ୍ଗରାଜ ବୋଲବମ୍ ଜଟିଆ ବାବା ଭୋଲା ବାବା ତ୍ରିଶୂଳଧାରୀ ଲିଙ୍ଗରାଜ ଲୋକନାଥ ମଣି ବାବା ମଣି ବାବା ଶମ୍ଭୁନାଥ ଜଟିଆ ବାବା ତ୍ରିଶୂଳଧାରୀ।
ଭାଉଜ, ମୁଁ ଆଗରୁ କ'ଣ କହିଥିଲି ଯେ ଆମକୁ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ, କାହିଁକି ନା ସେ ରେଖା ଜମା ବି ଗୋଟେ ଭଲ ଝିଅ ନୁହଁ। ସେ ଆମ ଭାଗ୍ୟକୁ ନିଜ ହାତ ମୁଠାରେ ରଖିକି ନଚେଇବା ପାଇଁ କିଛି ବି କରିପାରେ ଭାଉଜ, କିଛି ବି।
ପିଇସି, ଭାଇ ଆଉ ରେଖାଙ୍କୁ ଦୋଷ ଦେବା ଆଗରୁ ଆମକୁ ଥରରେ ଭାଗ୍ୟ ଭାଇ ମୁହଁରୁ ଶୁଣିବା ଦରକାର ଯେ ସେ ସେଠିକି କାହିଁକି ଯାଇଛି।
ମୁଁ ବି ସେ କଥା ଭାବୁଛି। ଏ ବିଷୟରେ ଆମେ ଟିକେ ଭାଗ୍ୟ ସହିତ ଆଲୋଚନା କରିବା ଦରକାର।
ଠିକ୍ ଅଛି, ମୁଁ ଭାଇକୁ କଲ୍ କରୁଛି। ଭାଇର ଫୋନ୍ ଲାଗୁନି। ତାକୁ ଯେତେ ଥର ବି ମୁଁ କଲ୍ କଲିଣି, ସେଇ ଗୋଟିଏ କଥା, out of network coverage area. Maybe ମୋତେ ଲାଗୁଛି କି ସେମାନେ ଏମିତି କିଛି ଜାଗାରେ ଅଛନ୍ତି ଯେଉଁଠି ନେଟୱାର୍କ ନାହିଁ।
ଯଦି ଫୋନ୍ ଲାଗୁନି ତାହେଲେ ତା ଫେରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାଟା ଠିକ୍ ହେବ।
ଜାଣିନି କାହିଁକି ମୋ ମନଟା ଜମା ବି ଭଲ ଲାଗୁନି। ଲାଗୁଛି ଯେମିତି ତମର କିଛି ଗୋଟେ ଅସୁବିଧା ହେଇଯାଇଛି। ସତରେ ତମର କିଛି ଅସୁବିଧା ହେଇନି ତ? ରେଖା କୁଆଡ଼େ ଗଲେ?
କପଡ଼ା ଏଇଟା ତ ମୁଁ ରେଖାଙ୍କ ପାଦରେ ବାନ୍ଧିଥିଲି। ଏ ଚିହ୍ନ ଏଇଟା ଦେଖିଲା ପରେ ଏମିତି ଲାଗୁଛି ଯେମିତି ଏପଟେ କାହାକୁ ଟାଣି ଟାଣି ନିଆଯାଇଛି। ହେଲେ ଏ ଚିହ୍ନ ଯାଇଛି କୁଆଡ଼େ? ରେଖା, ରେଖା, ରେଖା! ହେ ଭଗବାନ, ରେଖା କୁଆଡ଼େ ଗଲେ? ଏତେ ଡାକିଲା ପରେ ସେ ଶୁଣୁନାହାନ୍ତି କାହିଁକି? ଏବେ ମୁଁ ତମକୁ କୁଆଡ଼େ ଖୋଜିବି?
ଏ ଖାଇ ତଳକୁ ପଡ଼ିଲେ ରେଖାଙ୍କର ଆଉ ବଞ୍ଚିବାର ପ୍ରଶ୍ନ ବି ଉଠୁନି।
ରେଖା, ଏ ଦୁନିଆ ଛାଡ଼ି ଚାଲିଯିବାର ସମୟ ତମର ଆସିଗଲା। Good bye.
ଚାଲ, କାମ ତ ହେଇଗଲା, ଆମେ ଏଠୁ ଯିବା, ଚାଲ।
ରେଖା, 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 ରେଖା!